ଭକ୍ତି ଜ୍ଞାନ ସଞ୍ଚାର ସମିତିର ଅଧ୍ୟକ୍ଷ ଆମର ଲକ୍ଷ୍ମୀଧର ପ୍ରଧାନ ମହୋଦୟ, ପୂଜ୍ୟ ନମସ୍ୟ। ତାଙ୍କର ଗୋଟେ ଚେଷ୍ଟା ରହିଛି ଯେ ଉଦଳା ମାଟି ଉପରେ ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ଜଗନ୍ନାଥ ଚେତନାର ପରିପ୍ରକାଶ କରିବା ପାଇଁ ସମସ୍ତଙ୍କ ଘରେ ଘରେ ଜଗନ୍ନାଥ ଚେତନା ପହଞ୍ଚୁ, ସେଥିପାଇଁ ସେ ମହାବାହୁ ପ୍ରକାଶନ କରିଛନ୍ତି। ଏବଂ ମହାବାହୁରେ ସମସ୍ତେ ତାଙ୍କର ଅନୁଭବ ଏବଂ ଜଗନ୍ନାଥ ଚେତନା ଉପରେ ସୁନ୍ଦର ଲେଖାମାନ ପ୍ରକାଶ ପାଉଛି, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ହୃଦୟ ସ୍ପର୍ଶ ହେଇପାରୁଛି। ମାନବବାଦର କଥା, ଜଗନ୍ନାଥ ଚେତନା ହେଉଛି ମାନବବାଦର କଥା। ମାନବବାଦ ଏବଂ ବସୁଧୈବ କୁଟୁମ୍ବକମ୍ ଚିନ୍ତା ଓ ଚେତନା ହେଉଛି ଜଗନ୍ନାଥ ଚେତନା। ତେଣୁ ସେଇ ଚେତନାକୁ ଘରେ ଘରେ ଯଦି ଆମେ ପହଞ୍ଚେଇ ପାରିଲୁ, ତାହେଲେ ଅୟମ ନିଜ ପରବେତି ଗଣନାଙ୍ଗ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍, ସେଇ ଭାବନାରେ ସମଗ୍ର ଉଦଳାବାସୀଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ। ସମସ୍ତେ ନିଜ ପର ଭେଦଭାବକୁ ଭୁଲି ଆପଣାର ହେଇ ଚଳିବେ, ଚଳୁଛନ୍ତି ମଧ୍ୟ, ଯେଉଁଟାକି ଏ ଉଦଳାରେ ଦେଖାଯାଉଛି। ତ ଏହା ହେଉଛି ମହାବାହୁର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଏବଂ ସେ ଲକ୍ଷ୍ୟ ଉଦ୍ଦେଶ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି।
ହଁ, ଜଗନ୍ନାଥ ଚେତନାର ପ୍ରଚାର ଏବଂ ପ୍ରସାର ଯେଭଳି ଭାବରେ ମହାବାହୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମ କପ୍ତିପଦା ସବ୍ ଡିଭିଜନରେ ହେବାକୁ ଯାଉଛି ଏବଂ ବିଶେଷ କରି ଉଦଳା ସବ୍ ଡିଭିଜନରେ ଉଦଳା ଟାଉନ୍ ଭିତରେ ଯେଉଁ ଉତ୍ସାହ ଏବଂ ପ୍ରେରଣା, ଇଏ ସମସ୍ତଙ୍କୁ ନିଶ୍ଚୟ ଉତ୍ସାହିତ କରିଛି। ଏବଂ ଏହି ମାଧ୍ୟମରେ ଏକ ସତ୍ସଙ୍ଗର ଆୟୋଜନ ଯେଉଁ ମାନେ ମହାବାହୁ ଦଶମ ବାର୍ଷିକ ଉତ୍ସବ ଅବସରରେ ଯେଉଁ ବନ୍ଧୁ ମିଳନର ଆୟୋଜନ କରାହେଇଛି, ଏହା ଅତ୍ୟନ୍ତ ଅତ୍ୟନ୍ତ ସୁଖକର କଥା। ଏବଂ ଏଠି ଯେଉଁ ଚର୍ଚ୍ଚା ହେଉଛି, ଜ୍ଞାନ ଚର୍ଚ୍ଚା ଏବଂ ଜ୍ଞାନ ଭକ୍ତି ମିଶା ଯେଉଁ ଆଧ୍ୟାତ୍ମିକ ଚର୍ଚ୍ଚା, ଏହା ନିଜକୁ ଉପରକୁ ଉଠାଇବା ପାଇଁ ଏକ ଅତ୍ୟନ୍ତ ସୁଗମ ମାଧ୍ୟମ। ଏବଂ ଏଥିରେ ଯେଉଁମାନେ ଯୋଗ ଦେଇଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବହୁ ଜ୍ଞାନୀ ଗୁଣୀଙ୍କ ପାଖରୁ ଦୁଇ ପଦ ଶୁଣିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।